ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ୟୁଥ୍ ଫର୍ ୱାଟର ପ୍ଲସ୍ର କୋର୍ ମେମ୍ବର। ତା ସହିତ founder and director, Sattvic Soul Foundation.
ଆଜ୍ଞା ସାର୍, ଯେଉଁ ପ୍ରେସ୍ କନଫରେନ୍ସ ରଖିଛନ୍ତି, ଯେଉଁଟା ଆମ ପୋଖରୀ କଥା, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଏ ଯେଉଁ ଆମେ ପୋଖରୀ କଥା ଚାହୁଁଛୁ, ଆମେ ଚାହୁଁଛୁ ଲୋକଙ୍କ ମୁହଁରେ ପୋଖରୀ ବିଷୟରେ କିଛି ଜିନିଷ ରହୁ, କିଛି ଷ୍ଟୋରି ସେମାନେ କୁହନ୍ତୁ ଆଉ ପୋଖରୀ ପାଇଁ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହଉ। ଆଉ ଆଜିକା ଡେଟ୍ରେ ଯେଉଁ ସ୍କାରସିଟି, ପାଣିର ଅଭାବ ଯେଉଁ ଷ୍ଟାର୍ଟ ହେଲାଣି, ତା'ର ଓନ୍ଲି ରିଜନ୍ ଯେତେ ସାରା ସବୁ ପୋଖରୀ ଅଛି ଧୀରେ ଧୀରେ ପୋତି ହେଇ ହେଇ ଯାଉଛି। ତ ପୋଖରୀ ବିଷୟ ସାହିତ୍ୟରେ ବହୁତ ସାରା ପୋଖରୀ ଜିନିଷ କୁହାଯାଏ, ବୈଜ୍ଞାନିକ ସମ୍ମତ ବି କାରଣ ଅଛି ପୋଖରୀ ପାଇଁ। ପ୍ରତି ଗାଁରେ କିଛି ତ ଗୋଟେ ରିଜନ୍ ଅଛି ଯେଉଁଥିପାଇଁ ପୋଖରୀ ଆମେ ବହୁ ପୁରାତନ କାଳରୁ ପୋଖରୀ ଖୋଳିଥାଉ। କିନ୍ତୁ ରୁରାଲ୍ ଜାଗା ଠାରୁ ଏବେ ଭୁବନେଶ୍ୱରରେ ସବୁ ଯାକ ପୋଖରୀ ଆମେ ପୋତିକି ସେଥିରେ ଆପାର୍ଟମେଣ୍ଟ ଷ୍ଟାର୍ଟ କଲୁଣୁ। ଆଉ ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୁଏ, ଯେଉଁ ଜଳର ସାଇକେଲ କ୍ରିଏଟ୍ ହୁଏ, ସେଇଟା ଓନ୍ଲି ପୋଖରୀ ପାଇଁ। ତ ସେ ଯେଉଁ ଛୋଟରୁ ବଡ଼, ଆମେ ଭାବୁଛେ ନଦୀରୁ ବୋଧେ ପାଣି ଆସିଯିବ, ସମୁଦ୍ରରୁ ପାଣି ଆସିଯିବ, ବଟ୍ ପ୍ରତି ଘର ଘର ପାଇଁ ପୋଖରୀଟା ନିତ୍ୟାନ୍ତ ଜରୁରୀ, ଯେଉଁଟାକି ପୁରା ଗ୍ରାଉଣ୍ଡ ୱାଟର ରିଚାର୍ଜ ଆଉ ସେ ପୋଖରୀ ଦେଇକି ହିଁ ବର୍ଷା ପାଣି ମାଟି ତଳକୁ ଯାଏ, ଯେଉଁଟା ମିଠା ପାଣି ଆକାରରେ ଆମ ପାଖକୁ ଆସେ। ତ ଆମେ ଚାହୁଁଛୁ ପୋଖରୀର କଥା ସମସ୍ତେ ଜାଣନ୍ତୁ, ପୋଖରୀର ସହିତ କେତେ ଆମର ଲିଙ୍କ, ପୋଖରୀ ସାଙ୍ଗରେ ଆମର କ'ଣ କ'ଣ ସବୁ ଅନୁଭୂତି ଅଛି, ସେଟା ଲୋକମାନେ କୁହନ୍ତୁ। ଆଉ ସେଟା ଲୋକଙ୍କ ମନରେ ଗୋଟେ ଅନୁଭୂତି ଷ୍ଟାର୍ଟ ହେଉ, ଯେଉଁଥିରେ କି ଜଳର ସଂରକ୍ଷଣ ହେଇପାରିବ। ଆଉ 10 ବର୍ଷ ପରେ ଓଡ଼ିଶାର ଜଳର ଅଭାବ ଏ ଲାଇନ୍ ଆମେ ଶୁଣିବାକୁ ପାଇବା ନାହିଁ ଯଦି ପୋଖରୀ
ସେ ଅଭିଯାନର ପ୍ରୟାସ କେବେଠୁ କରିବେ?
ତ ଆମେ ଏଇ 20 ତାରିଖରୁ 30 ତାରିଖ ଯାଏ ଗୋଟେ ପୋଖରୀ ସପ୍ତାହ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଉଛୁ, ଯେମିତିକି ପଣ୍ଡ ୱାକ୍, ଚିତ୍ରାଙ୍କନ, ପେଣ୍ଟିଙ୍ଗସ୍, ଡିବେଟ୍, ତା ସହିତ ବିଭିନ୍ନ ପ୍ରକାର ଆଉ ଗୋଟେ ଫୁଟବଲ୍ ମ୍ୟାଚ୍ ବି କରାଉଛୁ। ଆଉ ତାପରେ ପୋଖରୀ କ୍ଲିନଅପ୍ ମେନ୍ ଜିନିଷ। ଆଉ ଗୋଟେ ପୋଖରୀ କେମିତି ସଫା ରହିବ, ଆମମାନେ ସେଥିରେ ୱେଷ୍ଟ ସେଗ୍ରିଗେସନ୍ କେମିତି ନ କରିବା, ବହୁତ ସାରା ରିଲିଜିୟସ୍ ୱେଷ୍ଟ, ମନ୍ଦିରମାନଙ୍କର ସବୁ ଯାକ ମନ୍ଦିର ପୂଜା ସାମଗ୍ରୀ ସବୁ ଯାକ ଆମେ ପୋଖରୀରେ ହିଁ ପକାଉଛେ। ଡାଇରେକ୍ଟ ପୂଜା ସାରିକି ଜରିକି ପ୍ୟାକ୍ କରିକି ସେ ଜରିକି ପୋଖରୀରେ ହିଁ ପକାଉଛେ। ସେଟାକୁ କେମିତି କ୍ଲିନ୍ ରଖିବା, ଆଉ ପୋଖରୀକୁ ଗୋଟେ ସୁସ୍ଥ ପୋଖରୀ କେମିତି ବନେଇ ପାରିବା, ଆଉ ପୋଖରୀର ୱାଟର ମନିଟରିଂ କେମିତି କରିପାରିବା, ପୋଖରୀରୁ ପାଣି ଯିବା ଆସିବା କେମିତି କରିପାରିବ, ସେ ବିଷୟରେ ଆମେ ଏଇ 7 ଦିନ ଭିତରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ଚାହୁଁଛୁ ଅର୍ବାନ୍ ଆଉ ରୁରାଲ୍ ସବୁଆଡ଼େ ଲୋକ ପୋଖରୀ ବିଷୟରେ ଗୋଟେ କଥା ହୁଅନ୍ତୁ, ଜଳ ଆଉ ପୋଖରୀ ରିଲେଟେଡ଼। ତ ଯେଉଁଟାକି ଗୋଟେ ବଡ଼ ଗୋଟେ ରିଭଲ୍ୟୁସନ୍ ଏଇଟା ଷ୍ଟାର୍ଟ ହଉ, ସେଇଟା ଆମ ପୋଖରୀ ଯେଉଁ ସପ୍ତାହର ଉଦ୍ଦେଶ୍ୟ।
आपका परिचय दीजिए।
मेरा नाम अभिषेक मणि है मैम। मैं as a spokesperson and international relation officer, Youth for Water Plus campaign, UNICEF Odisha.
जी, आज जो कॉन्फ्रेंस रखा है, जो आम पोखरी कथा, इसका महत्व क्या है?
मैम, जैसा कि हम सभी जानते हैं कि आदमी के मतलब जीवन में पानी का कितना महत्व है। आदमी के सुबह उठने से लेकर शाम तक सोने तक हमें पानी हमारे जीवन में कितना आवश्यक है, उसके दृष्टिगत रखते हुए हम जैसे कि जानते हैं 22 मार्च को हम विश्व जल दिवस मना रहे हैं। उसमें हमने एक टॉपिक लिया है कि पोखरी किस तरीके से हमारे जीवन से जुड़ी हुई है, किस तरीके से हम साइंटिफिक रूप से देखें तो एक जो इकोसिस्टम में पोखरी का, वेटलैंड का कितना महत्व होता है, उसको हम समझाने का प्रयास कर रहे हैं। हम युवाओं को इसमें जोड़ना चाहते हैं, क्योंकि आज का युवा आधुनिक काल में आके मतलब जो पोखरी है, जो गांव से रिश्ता एक है और जो हमारा इकोसिस्टम है, जहाँ से हमें एक तरीके से बोलो कि जलीय जीव का एक मतलब जल संसाधन है, उसको हम धीरे धीरे भूलते जा रहे हैं। तो जी, जल ही जीवन है।
जी, जल ही जीवन है। इस बारे में क्या कहना चाहते हैं?
तो जल ही जीवन है। हम सभी जानते हैं कि हमारे पृथ्वी पे लगभग 70% ऑफ वाटर मौजूद है, जिसमें से सिर्फ 3% ऑफ वाटर हमारे पीने योग्य है। और हम जानते हैं कि वायु के बाद जल ही एक ऐसा साधन है जिससे हम जीवित रह सकते हैं। तो ये हमारे लिए इतना आवश्यक है, अगर हम नहीं रहेंगे, अगर जल नहीं रहेगा तो हम नहीं रहेंगे।
जी, पोखरी के साथ और क्या क्या आप लोग सोचते हैं समाज के लिए?
तो जैसा कि मैंने आपको बताया कि हमारा जो इकोसिस्टम होता है, जैसे बायोडाइवर्सिटी इकोसिस्टम, ये पोखरी से रिलेटेड है जलीय जीव के लिए, या फिर कई सारे ऐसे माइक्रो ऑर्गेनिज्म हैं जो पोखरी के ऊपर डिपेंड करते हैं उनकी लाइफ मतलब इनिशिएट करने में और अपनी लाइफ जीने में वो पोखरी के ऊपर डिपेंड करते हैं। और हमारे गांव में अक्सर देखा जाता है कि हम सुबह से पूजा हो, चाहे माइथोलॉजिकल हिसाब से हो, चाहे वो मतलब गाय भैंस को नहवाना, मतलब एक सारा प्रोसेस ज़िंदगी का सब पोखरी के साथ अटैच है। और हम ग्राउंड वाटर रिचार्ज जो एक साइंटिफिक चीज़ है, वो भी पोखरी के साथ ही रिलेटेड है कि अगर किस गांव में पोखरी अधिक होती है, उसमें पानी अधिक होता है, तो उस गांव का वाटर लेवल सबसे ऊपर होता है।
ये प्रयास कितना दिन जारी रहेगा?
मैम, अभी तो जो यूथ फॉर वाटर प्लस के कैंपेन के अंदर हम 5 साल से लगभग अलग अलग मुद्दों पे काम कर रहे हैं, लेकिन पोखरी के ऊपर हम अभी काम पिछले 2 दिनों से करना स्टार्ट किया। और ये जो हमारा पूरा सप्ताह हम सेलिब्रेट करेंगे 29 तारीख तक, इसमें हम अलग अलग एक्टिविटीज़ करेंगे। हम art and craft competition organise करेंगे, हम फुटबॉल मैच के थ्रू वाटर कंजर्वेशन के मैसेज को स्प्रेड करेंगे। उसके बाद हम एक स्कूल एक पोखरी को गोद लेके पोखरी को किस तरीके से साफ़ किया जाएगा और साफ़ करने के बाद उसको रिजुविनेट करके गांव वालों को उसका दायित्व तो समझाया जाएगा कि पोखरी आपके लिए क्यों इम्पोर्टेंट है।
ଥାଏ। ସେଇ ପୋଖରୀ ସପ୍ତାହ ଠାରୁ ନେଇ ଆହୁରି ଏ ବର୍ଷ ସାରା ଅନେକ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ବର୍ଣ୍ଣନା ଦେବେ ଆମକୁ Mister Dharmanand Sundar Ray, Campaign Manager, Youth for Water Plus, UNICEF.
Football ଆଉ ସ୍ପୋର୍ଟସ୍ କ୍ଷେତ୍ରରେ ଯଦି ଆମେ ଦେଖିବା, not only football, Bhubaneswar is currently the sports capital of India. ସ୍ପୋର୍ଟସରେ ଯେତିକି ଡେଭଲପମେଣ୍ଟ ହେଇଛି ଲାଷ୍ଟ 5 ବର୍ଷରେ, ସେ ହକି ହଉ, ଫୁଟବଲ ହଉ, ଫୁଟବଲ ଏକାଡେମୀ, ମୁଁ ଯେତେବେଳେ ଆମ ଷ୍ଟେଟ୍ ଲେଭେଲ୍ ପ୍ଲେୟାର, ଫୁଟବଲରେ ଯେତେବେଳେ ଆମେ ଖେଳୁଥିଲୁ ଡିଏଭି ୟୁନାଇଟେଡ୍ ତରଫରୁ, ଗ୍ରାଉଣ୍ଡ ଗୋଟିଏ ହିଁ ଥିଲା, ୟୁନିଟ୍ 6 ଗ୍ରାଉଣ୍ଡ। ଏବେ ତିନି ତିନିଟା ଫୁଟବଲ ଏକାଡେମୀ ହେଲାଣି, ବଟ୍ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି କି ସେ ଯେଉଁ ଗ୍ରୀନ୍ ଟର୍ଫଟା ୟୁଜ୍ ହେଉଛି, ପ୍ଲେୟାର୍ସ ମାନେ ଯେଉଁ ଖେଳୁଛନ୍ତି ଡେଲି।
ମୋର ଗୋଟେ କହିବାର ଥିଲା, ଏସବୁ ଇନିସିଏଟିଭ୍ର କାରଣ କ'ଣ, ଯେଉଁ ପୋଖରୀ ୱାର୍ଡ଼ଟା କାହିଁକି ଆମେ ପ୍ଲାନ୍ କଲୁ? କାହିଁକିନା ଧୀରେ ଧୀରେ ପୋଖରୀଟା ଗୋଟେ ଯେଉଁ ଗାଁର ଚିହ୍ନ ଥିଲା, ସେଇଟା ଆଉ ଏବେ ହେଇକି ନାହିଁ। ତ ଆମେ ଚାହୁଁଛୁ ଏବେ ଯେଉଁ ଇନିସିଏଟିଭ୍ ସବୁ ବାହାର ଜାଗାରେ ନେଉଛନ୍ତି, ପୋଖରୀର କନଜରଭେସନ୍ କରିବା କି ଗୋଟେ ପୋଖରୀ ରଖିବା, ପୋଖରୀର ରିଷ୍ଟୋରେସନ୍ କେମିତି ହେବ, ସେଭଳିଆ ସମୟ ଓଡ଼ିଶାରେ ଏମିତି ଆସିନି। ଠିକ୍ ଆସିବା ପୂର୍ବରୁ ହିଁ ଆମେ ଚାହୁଁଛୁ ଷ୍ଟେପ୍ ନେବା ପାଇଁ। ସେଥିପାଇଁ ଏ ଇନିସିଏଟିଭ୍ଟା ନେଉଛୁ, ଯେମିତିକି ଆଉ 5 ଇୟର୍ସ ପରେ ଆମ ଖବରକାଗଜରେ ଆପଣମାନେ ପ୍ଲାନ୍ କରିକି, ମାନେ କିଛି ଡାଟା ବାହାର କରିକି ନ ଲେଖନ୍ତୁ, ଓଡ଼ିଶାରେ ଜଳର ଅଭାବ ବଢ଼ିଗଲାଣି, ଓଡ଼ିଶାରେ ପୋଖରୀ ଆଉ ନାହିଁ। ସେଭଳିଆ ନ୍ୟୁଜ୍ ପାଇଁ ଆପଣଙ୍କ ଅପେକ୍ଷା କରନ୍ତୁ, ସେଇଟା ଆମେ ଚାହୁଁନୁ। ତ ଚାହୁଁଛୁ ଆଜିଠୁ ହିଁ ସେ ଇନିସିଏଟିଭ୍ ନେବା, ଯେମିତିକି ଆଉ 10 ଇୟର୍ସ ପରେ ବି ଆମ ପାଖରେ 1000ରୁ 2000 ପାଖାପାଖି ପୋଖରୀ ଥିବ। ଆଉ ପୋଖରୀର, ମୋତେ କାହିଁକି ଲାଗେ ପୋଖରୀଟା, ପୋଖରୀରେ ସାହିତ୍ୟ ରିଲେଟେଡ଼ରେ ବି ଆମେ ପୋଖରୀ କଥା କହୁ, ବିଜ୍ଞାନ ସମ୍ବନ୍ଧରେ ବି ପୋଖରୀଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଗାଁ ପାଇଁ, ଆମ ସୋସାଇଟି ପାଇଁ। ତ ଅର୍ବାନ ରୁରାଲରେ ତ ଯେଉଁଠୁ ଗୋଟେ ଗୋଟେ ପୋଖରୀ ଅଛି ଯେତିକି ହଉ, କିନ୍ତୁ ଆଜିକା ଡେଟ୍ରେ ଭୁବନେଶ୍ୱର ମାର୍କେଟରେ ଦେଖିବା, ଭୁବନେଶ୍ୱରରେ ଦେଖିବା, ଯେଉଁ ଥିଲା ପୋଖରୀ ତାକୁ ସବୁ ଆମେ ପୋତି ଦେଇକି ଆପାର୍ଟମେଣ୍ଟସ୍ କରୁଛୁ। ତ ସେଇଟା କେମିତି ବନ୍ଦ କରିବା? ଆଉ ମେନ୍ ଜିନିଷ ଯେଉଁଟା ସାର୍ କହିକି ଗଲେ, ଗ୍ରାଉଣ୍ଡ ୱାଟର ରିଚାର୍ଜ, ସେଇଟା ନିହାତି ଦରକାର। ଅର୍ବାନ ଫ୍ଲଡ଼ିଂ ଯେଉଁ ହେଉଛି, ତାର ଗୋଟେ ସଲ୍ୟୁସନ୍ ହେଉଛି ଗ୍ରାଉଣ୍ଡକୁ ଯଦି ପାଣି ପଳନ୍ତା, ତାହେଲେ ଅର୍ବାନ ଫ୍ଲଡ଼ିଂ ହୁଅନ୍ତା ହିଁ ନାହିଁ। ତ ସେଥିପାଇଁ ଆମେ ଏଇଥରକ ୱାଟର ଡେରେ ନୂଆ ନୂଆ ଇନିସିଏଟିଭ୍, ପୋଖରୀ ଯେଉଁ ଇନିସିଏଟିଭ୍ ନେଇଛୁ, ତା ସହିତ women and water, kids for water, ground water.
ପୋଖରୀକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବକମାନଙ୍କ ମଧ୍ୟରେ ହେବାକୁ ଯାଉଛି ଏବଂ ତାକୁ ଆମେ ଗୋଟେ ଦୁଇଟି ସପ୍ତାହ ମଧ୍ୟରେ ଗୋଟେ ଶେଷ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମକୁ କରି ସରକାରଙ୍କ ସହିତ, ବିଭିନ୍ନ ପ୍ରକାରର ସିଭିଲ ସୋସାଇଟି ସହିତ, ବିଭିନ୍ନ ପ୍ରକାର ଯୁବଗୋଷ୍ଠୀଙ୍କ ସହିତ ଆମର ଏଇ ଯେଉଁ ଅଭିପ୍ରାୟ, ଏଇ ଯେଉଁ ଚେଷ୍ଟା, ସେଥିରେ ଆପଣଙ୍କର ଅନେକ ସହଯୋଗ ଦରକାର। ସେ
22 मार्च को हर साल मनाया जाता है। ये मनाना क्यों ज़रूरी है? आप सबको मालूम है कि पानी जल ही जीवन है और वाटर कितना अहम हिस्सा है हमारी ज़िंदगी में। Water is life. Water से ही हमारी सारी ज़िंदगी चलती है, पूरा लाइफस्टाइल चलता है। पानी पीने के लिए ही नहीं, पर पानी किस लिए ज़रूरी है? पानी